ଇଏ ଯେଉଁ ଆପଣ ସମସ୍ତେ ଜାଣିଥିବେ, ଯାଜପୁର ଜିଲ୍ଲା ବରୀ ବାଲିଆପାଳ ଯେଉଁ ଘଟଣା ହେଇଛି, ଅତି ନିନ୍ଦନୀୟ ଘଟଣା। ସେ କଥା ତ ଆପଣ ସମସ୍ତେ ଶୁଣିଛନ୍ତି। ଝିଅ ଯେଉଁ ହିସାବରେ ତା'ର ଷ୍ଟେଟମେଣ୍ଟ ଦେଇଛି ଆପଣଙ୍କ ସାମ୍ନାରେ। ଆମେ ସେଠି 4 ଦିନ ଉପବାସ ଅନଶନ ବସିଲା ପରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମକୁ ପ୍ରଶାସନ ପୋଲିସ ଆମେ ଗିରଫ କରିବୁ। ଆଜି ପାଖାପାଖି 28 ଦିନ ବିତିଗଲା, ଆଉ 2 ଦିନରେ ଗୋଟେ ମାସ ହେଇଯିବ। ଯେଉଁ ଜିନିଷ ଆଜ୍ଞା ହେଇଛି, ପୁରା ପ୍ରୁଫ୍ ସହିତ ଅଡ଼ିଓ କଲ୍ ଅଛି, ପ୍ରୁଫ୍ ସହିତ ସେ ଝିଅ ଆପଣଙ୍କୁ ଶୁଣେଇଛି, ଆପଣ ଶୁଣିଥିବେ। କାହିଁକି ଆମକୁ ଗୋଟେ ନିଶ୍ଚିତ ଭାବରେ ସନ୍ଦେହ ଅଛି, ଏ ଯେଉଁ ସେ ଶିକ୍ଷକ ନୁହନ୍ତି, ଜଣେ ରାକ୍ଷସ, ସେ ଯେଉଁ ଅଛନ୍ତି ବିଦ୍ୟାଧର ଧଳ ଆଉ ଯେଉଁ ପ୍ରିନ୍ସିପାଲ ଅଛନ୍ତି ସୁଧୀର, ସେ ଦୁଇ ଜଣ ବର୍ତ୍ତମାନ ତାଙ୍କୁ ପୋଲିସ ଧରୁନାହିଁ। ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ରାଜନୈତିକ ଷଡ଼ଯନ୍ତ୍ର ଅଛି। ତାଙ୍କୁ ସୁରକ୍ଷା ଦିଆହେଉଛି। ଯିଏ ଆଜି ନ୍ୟାୟ ପାଇଁ ମାଗୁଛି, ଦଶ ଦ୍ୱାର ଯାଉଛି, ନ୍ୟାୟ ମାଗିବା ପାଇଁ ଯାଇ ପହଞ୍ଚୁଛି, ତାକୁ ଧମକି ଦିଆହେଉଛି। ସେପଟେ ଯିଏ ଦୋଷୀ ତାଙ୍କୁ ସୁରକ୍ଷା ଦିଆହେଉଛି, ଯିଏ ନ୍ୟାୟ ମାଗୁଛି ତାକୁ ଏଠି ଧମକି ଦିଆହେଉଛି, ଆମେ ତୋତେ ହାଣିଦେବୁ, ତୋତେ ମର୍ଡ଼ର କରିଦେବୁ, ତୁ ତୁରନ୍ତ ଯାଇକି କେସ୍ ଉଠେଇ ଦେ। ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ, ନିଆଁରେ ଜଙ୍ଗଲରେ ନିଆଁ ଲାଗିଲେ ବ୍ୟାପିଯାଏ। ଏ ଲଢ଼େଇ ସେମାନେ ଭାବୁଛନ୍ତି ଚୁପ୍ କରିଦେବେ, ସେ ଚାପିଯିବ। ଏ ଲଢ଼େଇ ଚପିବ ନାହିଁ, ଏ ଲଢ଼େଇ ତୀବ୍ର ଆକାର ଚାଲି ରହିବ। ଯେଉଁ ଯାଏଁ ସେ ବିଦ୍ୟାଧର ଧଳ ଆଉ ସୁଧୀର ଏ ପ୍ରିନ୍ସିପାଲ ଲେକ୍ଚର ତାଙ୍କୁ ଗିରଫ ନ କରାଯାଇଛି, ଡିଜି ଅଫିସ ନେଇକି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କାହାକୁ ଛାଡ଼ିବୁନୁ। ଲଢ଼େଇ ତୀବ୍ର ଆକାର ହେବ। ଯେଉଁ ଯାଏଁ ସେ ଝିଅକୁ ନ୍ୟାୟ ନ ମିଳିଛି, ମୋହନ ମାଝୀକୁ ରାସ୍ତା ଚଲେଇବା ପାଇଁ ଦେବୁନି।